ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଉ ଆଜକା ନିନିକେ ତାର୍ ବାପା କେନ୍ତା ଗଧଉଛନ୍ ଯେ ଭିଡ଼ିଓରେ ଦେଖମା। ପହଲା କରି ତ ନିନି ଲାଗି ଉଷୁମ ପାନି ଟିକେ କରିଦେନୁ, ଆଉ ସେ ପାଣିରେ ଥଣ୍ଡା ପାଣିରେ ମିଶେଇ ଦେଲୁ ଆଉ ଟପ୍ ପାଖେ ରଖିଦେଇଥିଲୁ। ଆଉ ନିନିକେ ତାର୍ ବାପା ଏଇଟା ବାଥରୁମ୍ ନେକି ଆନି ପକାଲେ। ତାର୍ ସାଙ୍ଗେ ଏଇଟା ସାବୁନ ସାମ୍ପୁଟା ଆନିକରି ରଖିଦେଇଥିଲେ। ଆମେ ନିନିକେ ଗଧାଲା ବେଲେ ହିମାଲୟର ସବୁ ପ୍ରଡ଼କ୍ଟ ୟୁଜ୍ କରସୁଁ, ଯେମିତିକି ଆପଣମାନେ ଦେଖୁଥିବେ ହିମାଲୟର ସାମ୍ପୁ ଅଛି ଆଉ ସାବୁନ ଅଛି। ତ ଆଗେ ଯେନ୍ତା ଆମର୍ ନାନୀ ଦାଦି ମାନେ କୁଲେ ବସିକରି ଗଧଉଥିଲେ, ସେନ୍ତା କରି ତାର୍ ବାପା ପହଲା କଥା କୁଲେ ବସିକରି ତାକେ ସାବୁନ ସୁବୁନା ଦେଇକରି ଗଧେଇ ଦେବେ, ତାପରେ ଟପ୍ରେ ଗଧାବେ। ପହଲା କଥା ତ ନିନିକେ ଦେଖୁନ୍ କେନ୍ ହିସାବରେ ତାକେ ଶୋଇଛନ୍। ଟିକେ ଗୋଡ଼ଟା ଉପର କରି ଯେହେତୁ ଆଣ୍ଠୁଟା ରଖିଛନ୍, କାଁ ହେଲା ଯେ ଗଧାଲେ ବି ପାଣିଟା ସିଧା ତ ଗୋଡ଼ ଆଡ଼କେ ଆଇବା, ଉପର ଆଡ଼କେ ନି ଆସେ। କାଁ ଯେ ଛୋଟ ଛୁଆ ଯଦି ଟିକେ କିଛି ଆମେ ଯଦି ଅନ୍ୟମନସ୍କ ହେମା ତ କାନେ ପାଣି ଢୁକି ଯିବାର ବି ଚାନ୍ସ ଥିସି। ତ ନିନିକେ ସେଇ ଦୃଷ୍ଟିରୁ ଆମେ ପହଲା ଆଣ୍ଠୁକେ ତାର୍ ବାପା ଉପର କରିଦେଇଛନ୍, ମୁଡ଼କେ ରଖିଦେଇଛନ୍ ଆଉ ଗୋଡ଼କେ ତଲ ଆଡ଼କେ ଦେଇଛନ୍। ତ ପହଲା କଥା ସାବୁନ ଟିକେ ଟିକେ ନିନିକେ ପେଟେ, ପିଠି ଆଡ଼େ, ଦେହେଁ, ଗୁଡ଼େ ସବୁଆଡ଼େ ଦେଇଦେଲେ। ଆଉ ଟିକେ ଉଷୁମ ପାନି ବି ଥିଲା, ଇଏ କରିଥିଲା। ଆଉ ଦେଖୁନ୍, ନିନିର ଗାଧବାର୍ ମୁଡ଼୍ ବି ଠିକ୍ ଅଛି, ଗନ୍ଦା ଗଗା ବି ନି କରବାର୍। କେତେ ସୁନ୍ଦର ମଟ ମଟ କରି ଦେଖି ଦଉଛି ଆଉ କାପୁଲ କାପୁଲ କରୁଛି ଆଉ କିଛି ନି, ମସ୍ତ ସେ ଗାଧବାର୍ ମୁଡ଼େ ବି ଆଜକା ଅଛି। ନାଇଁ ତ ଅଲଗା ଦିନେ ଯଦି ମୁଇଁ ବି ଗଧାଲେ ପାଣି ଲାଗି କି କାଁ ଲାଗି ସେ କାନ୍ଦବା ଲାଗି ବସି। ଆଉ ଗୁଡ଼େ ହାତେ ତ ଏଇଟା ସାବୁନ ଲଗେଇଦେଲେ, ବେକେ ବୁକା ବି ଏଇଟା ସାବୁନ ଦଉଛନ୍, ଯେହେତୁ ନିନିର ବେକଟା ଲାଗିଯାଏସି ଆଉ ସବୁ ମଇଲା ମାନେ ସେ ବେକେ ଗୁରସ୍ ପିଇଥିସି, ଇଏ କରିଥିସି, ସବୁ ବେକେ ମଇଲା ମାନେ ଜମା ରହେସି। ଆଉ ବାକି ଟାଇମ୍ରେ ତ ଆଖିକେ ଛିକେ ନି ଦିଏ, ସେଥିର୍ଲାଗି ଗଧାଲା ବେଳେ ଟିକେ ଭଲସେ ଆମେ ଆଖିକେ ଟିକେ ସଫାସୁତୁରା କରି ଦେଖ୍ସୁଁ। ତାର ମୁହଁ ମୁହାଁ ଏଇଟା ନିନିର ପୋଛି ଦଉଛନ୍, ବେଙ୍ଗ ବୁକା ସବୁ ପୋଛି ଦଉଛନ୍। ନିନିକେ ବି ସଫା ସଫା ଲାଗ୍ବା, ଯେହେତୁ ତାର ଆଗରୁ ଆମେ ତେଲ ମାଲିସ କରିଥିସୁଁ ଆଉ ତାର ଦେହ ଗୋଡ଼ ସବୁ ଚପ୍ ଚପ୍ କରୁଥିସି, ସେଥିର୍ଲାଗି ବୋଲି। ଆଉ ଏବେ ନିନିକେ ମୁଡ଼େ ସାମ୍ପୁ ଡାଇରେକ୍ଟ ଲଗେଇଦେମୁ। ଆଉ ସବୁ ଛୁଆ ମାନଙ୍କର ଆପଣ ଦେଖିବେ ତାଲୁଟା ଟିକେ ହପ୍ ହପ୍ କରୁଥିସି, ସେଟା ବର୍ଷେ 2 ବରଷ ଯାକର ଭରସି। ସେଥିର୍ଲାଗି ବୋଲି ଆମେ ଟିକେ ଧ୍ୟାନ ସେ ମୁଡ଼େ ମୁଡ଼ା ସବୁ ସାବୁନ ସୁବୁନା ଦେସୁଁ। ମୁଡ଼େ ଟିକେ ମଇଲା ବି ଜମିଛେ ନିନିର, ବାକି ଆମେ ଏତେ ଜୋରେ ନି ଘଷୁ, ସେଟା ଆଉ ମାସେ 2 ମାସ ପରେ ଅଟୋମେଟିକ୍ ପଲେଇ ଯିବା। ଆଉ ସାମ୍ପୁ ଦେଲା ପରେ ଏବେ ପାନି ପୁନା ଟିକେ ଦେଇ ଦଉଛନ୍, ଆରାମସେ ଧୀରେ ଧୀରେ ଦେଇ ଦଉଛନ୍, ଯଦି କାନେ କୁନା ଢୁକି ଢୁକା ଯିବା ଇଏ କରବା ବୋଲିକରି। ଆଉ ନିନି ବି ଆରାମସେ ଦେଖୁଛେ। ମୁଇଁ ଛୋଟ ବେଲୁ ଦେଖି ଆଇଛେଁ କି ଆମର୍ ଗାଁ ମାନକେ ହଉ କି ଘରେ ଆମେମାନେ ବି ଯେତେବେଲେ ଛୋଟ ବେଲେ ଥିଲୁଁ, ତ ଆମର୍ ଘରେ ମା, ମୋର୍ ଆଈ ମା ଏମାନେ ନ ଗଧଉଥିଲେ, ଇଏ କରୁଥିଲେ। ବାକି ମୁଇଁ ମୋର୍ ଜାନବାର୍ ଥି ମୋର୍ ବାପା ବି କେବେ ଆମକୁ ନି ଗଧେଇ। ଆଉ ଯେହେତୁ ଆମେ ଏଇନେ ଦୁଇ ଜଣ ନ ଅଛୁଁ, ତ ମୁଇଁ ଯେତେବେଲେ ଏକଲା ଘରେ ଥିସି ତ ହଡ଼ବଡ଼ ତଡ଼ବଡ଼ରେ ନିନିକେ ସୋଜ୍ ପାଏନ୍ ଥି ଗଧେଇ ଗୁଧା ଦେସି। ସାବୁନ ସୁବୁନା ବି କେନ୍ ଦିନ ଲଗାସି ତ ନି ଲଗାଏ। ଯେହେତୁ ନିନିର ବାପାର ଆଜକା ଛୁଟି ଥିଲା, ତ କେତେ ସୁନ୍ଦର ମାନେ ଗୋଟେ ବାପ୍ ଝି ପ୍ରତି କେନ୍ତେ ଗୋଟେ ଭଲ ପାଇବାର ଆପଣ ଦେଖବାର୍ ଲାଗି ପାଇବେ। କେତେ ସୁନ୍ଦର ନିନି ବି କାନ୍ଦନା ଗଗାନ କରି କେତେ ସୁନ୍ଦର ପୁରା ଗାଧୁଛି, ଇଏ କରୁଛି। ଆଉ ଏବେକା ଦେଖୁନ୍ ଯେ ନିନିକେ ସାବୁନ ସୁବୁନା ତ ଲଗେଇ ସବୁ ସାରିଦେଲେନ, ଏବେ ଟିକେ ତାକେ ଖନ୍ଦେକା ଧରିଦେବେ। ଆଉ ନିନି ଦେଖୁନ୍ ପୁରା କମ୍ଫର୍ଟେବଲ୍ ଅଛି। ଏବେ ହାତେ ଧରିକରି ନିନିକେ ଗୋଟେ ହାତେ ନ ଦେଖୁନ୍ ଲଉଟେଇ ଦେଲେ, ପିଠିରେ ଟିକେ ପାନି ପୁନା ଟିକେ ଦେଇଦେବେ। ଆଉ ସେ ଟିକେ ମୁଡ଼୍ ଏବେ ଟେକୁଛେ କହୁନ୍, ଟିକେ ଟିକେ ହଲାସି। ତାର୍ ବାପା ଆରାମସେ ଗୋଟେ ହାତେ କଣ୍ଟ୍ରୋଲ କରି କରି ତାକେ ଇଏ କରସନ୍। ଆଉ ସେ ବି ଗାଧବାର୍ ପୁରା ମଜା ନଉଛେ। ଦେଖୁନ୍ କେତେ ସୁନ୍ଦର ଗୋଟେ ବାପ୍ ଝିର ପୁରା ଇମୋସନାଲ ବଣ୍ଡିଙ୍ଗ ଏ। ଏବେ ନିନି ଦେଖୁଛି। ଏବେ ଗଧା ସାବୁନ ସୁବୁନା ମଖାମୁଖି ତ ସରିଲାନ, କୁଲେ ବି ଗଧେଇ ଦେଲେ ଟିକେ। ଏବେ ନିନିକେ ଟପ୍ରେ ଗଧେଇ ଦେବେ। ଇଟା ତ ଏବେ ନିନିକେ 3 ମାସ ହେବାର୍ ଲାଗି ଯାଉଛେ ଆଉ ତାର୍ ବାପା ବିନା ଡରିକରି କେନ୍ତା ଆରାମସେ କମ୍ଫର୍ଟେବଲ୍ ଦେଖୁନ୍ ଗଧଉଛନ୍। ମତେ ଟିକେ ଡର୍ ଲାଗ୍ସି, ବାକି ନିନିର୍ ବାପା ଦେଖୁନ୍ ଆରାମସେ ନିନିକେ ବୋଲେ ପାଏନ୍ ଥି ଟିକେ ବୁଥିଲେ, କାଣା ସେ ଯେନ୍ତା ନି କାନ୍ଦବା ଇଏ କରବା ବୋଲି। ଆଉ ସେ ନିନି ପୁରା ଗାଧବାର୍ ମଜା ନଉଛେ। ଆଉ ଦେଖୁନ୍ ଗୋଟେ ହାତେ ବ୍ୟାଙ୍କ୍କେ ଧରିଛନ୍, ଯେହେତୁ ବ୍ୟାଙ୍କ୍ ଟଲମଲ ହଉଛେ, ଆଉ ତାର୍ ପେଟ୍କେ ଥୁପୁ ଥୁପୁ କରି ଗଧେଇ ଦଉଛନ୍। ଆଉ ସେ ବି କେତେ ବଢ଼ିଆ ସେ ଗାଧୁଛେ ଦେଖୁନ୍ ପୁରା ଶୋଇକରି। ଆଉ ବାପା ଝିର ଗୋଟେ କେତେ ବଢ଼ିଆ ଶ୍ରଦ୍ଧା ଅଛି ଗୋଟେ ବାପା ଝି ପ୍ରତି ଦେଖୁନ୍।
ଖାଲି ବାପା ଗୁଟେ ଝିକେ ନିଜର ଭଲ୍ ପାଇବାର୍ ସାଙ୍ଗେ ସାଙ୍ଗେ ନିଜର କର୍ତ୍ତବ୍ୟ ବି କରବାର୍ କଥା। ଯେହେତୁ ଖାଲି ମା କରବେ ଇଟା ନୁହେଁ କି ଘରର୍ ଲୋକ୍ କରବେ ଇଟା ନୁହେଁ, ଗୁଟେ ବାପା ମୁଇଁ ବି କରବି କହିକରି ସବୁ କିଛି ନିଜର ଛୁଆମାନଙ୍କର ଉପରେ କରବାର୍ କଥା। ଆଉ ଏଇ ଭିଡ଼ିଓଟା ଆପଣ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କୁ ଆପଣ ସେୟାର କରବାର୍ କଥା କି ନିଜର କର୍ତ୍ତବ୍ୟ, ନିଜର ଭଲ ପାଇବାର୍ କେନ୍ତେ ନିଜର ଛୁଆମାନଙ୍କୁ ଦେବାର୍ କଥା। ଆଉ ନିନି ତ ଏବେ ଏଇଟା ଗାଧେଇ ସାରିଦେଲା, ତାର ବାପା ଆରାମସେ ତାକେ ଗଧେଇ ଦେଲେ। ଆଉ ଇ ଭିଡ଼ିଓଟା ବହୁତ ମାତ୍ରାରେ ଆପଣ ସେୟାର କରୁନ୍, ଆମକୁ ସପୋର୍ଟ କରୁନ୍।